ଓହୋ, କ'ଣ ହାଫ୍ ପ୍ୟାଣ୍ଟ ଦେଖ ନେଇ ହେଲା, ଭିଡ଼ିଓ ଦେଖ। କିଛି ଦିନ ପୂର୍ବରୁ ମୁଁ ଅର୍ଡ଼ର କରିଥିଲି ଗୋଟେ ଟିଭି, ମାନେ ଗୁଗଲ ଟିଭି, ଯେଉଁଟାକି ସ୍ମାର୍ଟ ଟିଭି କୁହାଯାଏ, 32 ଇଞ୍ଚର ଟିଭି। ଫ୍ଲିପକାର୍ଟ ସ୍କ୍ରୋଲ୍ କରୁ କରୁ ମୋତେ ଗୋଟେ ବହୁତ ହି ଶସ୍ତା ପ୍ରାଇସ୍ରେ ଟିଭି ଦେଖିବାକୁ ମିଳିଲା। ମୁଁ ଦେଖିକି ସକ୍ଡ, ଏତେ କମ୍ ପ୍ରାଇସ୍ରେ ଟିଭିଟା କେମିତି? ତ ମୋ ହାତ ଖାଲି ଖଲଖଲ ହେଲା ଅର୍ଡ଼ର କରିବା ପାଇଁ। ତ ଫାଇନାଲି ଅର୍ଡ଼ର କରିଦେଇଥିଲି ଆଉ ଆସିକି ବି ଆମ ପାଖରେ ପହଞ୍ଚି ଯାଇଛି। ଫ୍ଲିପକାର୍ଟରୁ ଅର୍ଡ଼ର କଲେ ଓପନ୍ ବକ୍ସ ଡେଲିଭରି, ଆପଣ ଜାଣିଥିବେ। ଆଗରୁ ସେମାନେ ବକ୍ସଟି ଖୋଲିଛନ୍ତି, ମୋରି ଆଗରେ ହିଁ ବକ୍ସଟି ଖୋଲିଥିଲେ। ତ ସେଥିପାଇଁ ଦୁଃଖର କଥା, ମୁଁ ଆପଣଙ୍କ ଆଗରେ ନିଜେ ବକ୍ସ ଖୋଲିକି ଦେଖେଇ ପାରୁନି, କାହିଁକିନା ଅଲରେଡ଼ି ସେମାନେ ବକ୍ସ ଖୋଲି ସାରିଛନ୍ତି। ମୁଁ ଖୋଲା ବକ୍ସ ହିଁ ଆପଣଙ୍କୁ ଦେଖେଇବି। ଯଦି ପଚାରିବେ କେଉଁ କମ୍ପାନୀର ଟିଭି, ଏଇଟା ହେଉଛି I Falcon, ଯେଉଁଟାକି TCL ଗୋଟେ ବ୍ରାଣ୍ଡ ଅଛି। ଆପଣ ଜାଣିଥିବେ, TCL ଗୋଟେ ବହୁତ ହି ବଡ଼ ବ୍ରାଣ୍ଡ। ବହୁତ ସାରା ଟିଭି ତାର ଅଛି, ବହୁତ ସାରା ସ୍ମାର୍ଟ ଟିଭି ଅଛି, ବହୁତ ବହୁତ ପ୍ରାଇସ୍ର ବି ଟିଭି ଅଛି। ତାରି ସବ୍ ବ୍ରାଣ୍ଡ ଏଇଟା I Falcon. ନୂଆ ବ୍ରାଣ୍ଡ ବୋଲି ଆପଣ ଭାବନ୍ତୁନି, ବହୁତ ପୁରୁଣା ବ୍ରାଣ୍ଡ ବି ଏଇଟା। ବହୁତ ସାରା ଟିଭି ବି ଆର ମାନେ ଲୋକମାନେ ବି ୟୁଜ୍ କରୁଛନ୍ତି। ତ ଏଇଟା ହେଉଛି 32 ଇଞ୍ଚର ଟିଭି। କେତେ ପ୍ରାଇସ୍ରେ ପଡ଼ିଲା ମୁଁ କହୁଛି, ମାନେ ମୁଁ ଦେଖି ସକ୍ଡ ହେଇଗଲି ସେ ପ୍ରାଇସ୍ ଦେଖିକି। ଆପଣ ବି ଯେତେବେଳେ ନିଜେ ଦେଖିବେ, ସକ୍ ହେଇଯିବେ, ଏତେ କମ୍ ପ୍ରାଇସ୍ରେ ଏତେ ସାରା ଫିଚର ବି ଅଛି ଏ ଟିଭିରେ। ଏଇଟା ହେଉଛି 32 ଇଞ୍ଚର ଟିଭି। ଆ ବିଷୟରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଭିଡ଼ିଓରେ ଦେବା ପାଇଁ ଚାହୁଁଛି। ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେମିତିକି ଆପଣମାନେ ଅଲରେଡ଼ି ଜାଣିଥିବେ, ଟେକ୍ ଗ୍ୟାଜେଟ୍ ଯଦି କିଛି ନୂଆ ନୂଆ ଜିନିଷ ବା କମ୍ ପ୍ରାଇସ୍ରେ ମୁଁ ଦେଖିଦିଏ, ମୋ ହାତ ଖାଲି ଖଲଖଲ ହେଇଯାଏ ତାକୁ କିଣିଦେବା ପାଇଁ। ପାଖରେ ପଇସା ଥାଉ ବା ନଥାଉ, କେଉଁଠୁ ଧାର ଉଧାର କରି କିଣିଦେବି। ଏଇଟା ଧାର ଉଧାର କରିନେଇ କିଣିଛି ହେଲା। କୌଣସି ଏଇଟା ସ୍ପନ୍ସରସିପ୍ ନୁହଁ, ନିଜେ ମୁଁ ବାୟ କରିଛି ଫ୍ଲିପକାର୍ଟରୁ। ଦେଖନ୍ତୁ, ଫ୍ଲିପକାର୍ଟର ଏଠି ବି ଲଗା ହେଇଛି, ଦେଖିପାରୁଥିବେ ଏଇଠି। ଫ୍ଲିପକାର୍ଟରୁ ହିଁ ମୁଁ ନିଜେ ବାୟ କରିଛି। ବେଜେଲ ଲେସ୍ ବୋଲି ଲେଖା ହେଇଛି। ଯେଉଁ ସାଇଡ଼୍ରେ ବର୍ଡ଼ର ଥାଏ ବହୁତ କମ୍, ବେଜେଲ ଲେସ୍ ଲେଖା ହେଇଛି, କିନ୍ତୁ ଲେସ୍ ହେଇନଥିବ, ବର୍ଡ଼ର ଯାହା ବି ହେଲେ ଥିବ। HDR 10ର ସପୋର୍ଟ ଅଛି, ଡଲବି ଅଡ଼ିଓର ସପୋର୍ଟ ଅଛି, HDMIର ବି ସପୋର୍ଟ ରହିଛି। LED display, ଏଇଟା LED ହିଁ ରହୁଛି 60 ହର୍ଜର। ଏହା ସହିତ ଏଥିରେ ଆପଣ ଦୁଇଟି ସ୍ପିକର ମିଳିବ। ଆଉ ସ୍ପିକରର ମାନେ ଆଉଟପୁଟ୍ ଟିକେ କମ୍ ରହିବ, କାହିଁକିନା 16 ୱାଟ୍ର ରହିବ। ବାକି ଅଲଗା ଟିଭି ଗୁଡ଼ାକରେ 20 ୱାଟ୍ ପାଖାପାଖି, କିନ୍ତୁ ଏଥିରେ 16 ୱାଟ୍, ମାନେ 4 ୱାଟ୍ର ଫରକ, ମାନେ ସେମିତି ଅଧିକା ବି ଜଣାପଡ଼ିବନି। କିନ୍ତୁ ମୋ ପାଖରେ ଗୋଟେ ସାଉଣ୍ଡ ବାର୍ ଅଲରେଡ଼ି ଅଛି। ମୁଁ ଟିଭିରେ ସାଉଣ୍ଡ ବାର୍ କନେକ୍ଟ କରିଦେବି, କାହିଁକିନା ଏଥିରେ ବ୍ଲୁଟୁଥର ବି ସପୋର୍ଟ ରହିଛି। ସାଉଣ୍ଡ ବାର୍ ବି ଡାଇରେକ୍ଟ କନେକ୍ଟ ହେଇଯାଇପାରିବ। ତ ଅଡ଼ିଓ ଉପରେ ମୋତେ ଏତେ କିଛି ଇଫେକ୍ଟ ପଡ଼ିବନି। ଆଉ 16 ୱାଟ୍ 20 ୱାଟ୍ ଭିତରେ ଏତେ ଫରକ ବି ଆସିବ ନାହିଁ। ଆଉ ଏଥିରେ ଅପରେଟିଂ ସିଷ୍ଟମ୍ ହେଉଛି ଗୁଗଲ ଟିଭି, ଆଣ୍ଡ୍ରଏଡ୍ ଟିଭି ନୁହଁ, ଗୁଗଲ ଟିଭି। ଆଣ୍ଡ୍ରଏଡ୍ ଟିଭି ଠାରୁ ବି ଭଲ ହେଉଛି ଗୁଗଲ ଟିଭି, ନେକ୍ସଟ ଜେନେରେସନର ଆକ୍ଚୁଆଲି। ଆଉ ଏଥିରେ ଆପଣଙ୍କୁ 1 ଜିବିର ର୍ୟାମ୍ ମିଳିବ, ଷ୍ଟୋରେଜ୍ ଆପଣଙ୍କୁ 8 ଜିବିର ମିଳିବ। ଆଉ ଏଥିରେ ଆପଣଙ୍କୁ ଦୁଇଟି HDMI port ମିଳିବ ଆଉ ଗୋଟେ USB port ମିଳିବ। ଏବେ ଯେଉଁ ମୁଁ ଭିଡ଼ିଓ ବନାଉଛି, ଏଇଟା ଟିଭିର ଜଷ୍ଟ ଏଇଟା ଇନଷ୍ଟଲ୍ ହେଇନି, ମୁଁ ଆପଣଙ୍କୁ ଦେଖେଇଲି। ଏଇ ଭିଡ଼ିଓରେ ଯେତେବେଳେ ଇନଷ୍ଟଲ୍ ବି ଚାଲିବ, ପୁଣି ଆହୁରି ଯୋଡ଼ା ହେବ। ଯେଉଁଦିନ ଇନଷ୍ଟଲ୍ ହେବ, ଯୋଡ଼ା ହେଇକି ପୁରା ଫୁଲ୍ ଆପଣ ଦେଖିପାରିବେ।
ଫାଇନାଲି ଆମ ଟିଭିର ଇନଷ୍ଟଲେସନ୍ ପ୍ରୋସେସଟି କମ୍ପ୍ଲିଟ୍ ହୋଇସାରିଛି। ବର୍ତ୍ତମାନ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଦେଖନ୍ତୁ, ଟିଭି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ଯେମିତିକି ଆପଣଙ୍କୁ ସବୁ ଡିଟେଲ୍ସଟା ଜଣେଇଲି। ବର୍ତ୍ତମାନ ମୁଁ ଆପଣଙ୍କୁ ଜଣାଉଛି ଇନଷ୍ଟଲେସନ୍ ହେବା ପାଇଁ ମୋତେ କେତେ ଦିନ ଲାଗିଥିଲା। ଦେଖନ୍ତୁ, ଯେତେବେଳେ ମୋତେ ଟିଭି ଆସିକି ପହଞ୍ଚିଥିଲା, ତାର 3 ଡେଜ୍ ପରେ, ନାଇଁ, ଆଜି ଫୁଲ୍ ପ୍ୟାଣ୍ଟ ପିନ୍ଧିବା, ଫୁଲ୍ ପ୍ୟାଣ୍ଟ ପିନ୍ଧିଛି, ହାଫ୍ ପ୍ୟାଣ୍ଟ ନାହିଁ। 3 ଡେଜ୍ ପରେ ମୋତେ କଲ୍ ଆସିଥିଲା ଯେ ଇନଷ୍ଟଲେସନ୍ ପାଇଁ। ତାପରେ ସେମାନେ ଆସିଥିଲେ ଆଉ ଟିଭିକୁ ଇନଷ୍ଟଲ୍ କରିଛନ୍ତି। ଯେମିତିକି ସେମାନେ ମୋତେ ଏଇଟା ଜଣେଇଥିଲେ ଯେ ଦେଖନ୍ତୁ, ଟିଭିରେ କୌଣସି ୱାଲ୍ ମାଉଣ୍ଟ ଆସୁନି, ଟିଭିରେ ଷ୍ଟାଣ୍ଡ ଆସୁଛି। ତାଦେହରେ ଆମକୁ ୱାରେଣ୍ଟି କାର୍ଡ଼ ହେରିକା ମିଳୁଛି, ତାପରେ ମାନୁଆଲ ମିଳୁଛି। ତାପରେ ଟିଭିକୁ ଯେଉଁ ଷ୍ଟାଣ୍ଡ, ମାନେ ଥୋଇକି କୋଉଠି ଲଗେଇବା ପାଇଁ ସେ ଷ୍ଟାଣ୍ଡ ଆପଣଙ୍କୁ ମିଳୁଛି, ଟେବୁଲ ଷ୍ଟାଣ୍ଡ ତାକୁ କୁହନ୍ତି। ତାପରେ କନେକ୍ଟର, ତାର ଯେଉଁ ମାନେ ତାରଟା ଟିଭିରୁ ଆସିକି ପ୍ଲଗ୍ ଲାଗିବ, ସେ କନେକ୍ଟର ମିଳୁଛି, ରିମୋଟ ମିଳୁଛି। ତା ସହିତ ରିମୋଟରେ ପକେଇବା ପାଇଁ ବ୍ୟାଟେରୀ ବି ଆଗରୁ ସେଥିରେ ଆସୁଛି। ଏଭଳି ଜିନିଷ ସବୁ ଟିଭିରେ ଆସୁଛି, କିନ୍ତୁ ୱାଲ୍ ମାଉଣ୍ଟ ଆସୁନି। ଯେତେବେଳେ ସେମାନେ ଇନଷ୍ଟଲେସନ ପାଇଁ ମୋତେ କଲ୍ କରିଥିଲେ, ମୋତେ କହିଲେ କି ଆପଣଙ୍କୁ 350 ଟଙ୍କା ଲାଗିବ, ଯୋଉଟାକି ୱାଲ୍ ମାଉଣ୍ଟ, ଆଉ ଏଥିରେ କୌଣସି ଇନଷ୍ଟଲେସନ ଚାର୍ଜେସ୍ ନାହିଁ। ଏବେ ତ ଆପଣ ଯଦି ରିଅଲମି କିମ୍ବା ଅନ୍ୟ କୌଣସି ବ୍ରାଣ୍ଡର କିଣିବେ, ଆପଣଙ୍କୁ ୱାଲ୍ ମାଉଣ୍ଟ ପାଇଁ ଏକ୍ସଟ୍ରା ଚାର୍ଜେସ୍ ଲାଗିବ। ଆଉ ଯେଉଁ ଇନଷ୍ଟଲ୍ ସେମାନେ କରିବେ, ଇନଷ୍ଟଲେସନର ଚାର୍ଜେସ୍ ବି ଆଉ ଗୋଟେ ରହେ, ମାନେ 399 ଥାଏ, କାହାର 350 ଥାଏ, ତ କାହାର 499 ଥାଏ, ଏଇଭଳି ଥାଏ। କିନ୍ତୁ I ଫାଲକନର କୌଣସି ଇନଷ୍ଟଲେସନର ଚାର୍ଜେସ୍ ନଥିଲା।
ଓନ୍ଲି ମୋତେ ପଡ଼ିଥିଲା ୱାଲ୍ ମାଉଣ୍ଟ, ଯେଉଁଟାକି 350 ଟଙ୍କା। ସେମାନେ ଆସିଥିଲେ, ଫିଟିଂ କରିଥିଲେ, 350 ଟଙ୍କାରେ ମାନେ ଫିଟିଂ ହେଇଯାଇଛି। ଯେମିତିକି ଆପଣମାନେ ମୋତେ ପଚାରିବେ ଯେଉଁ ପ୍ରାଇସ୍ ହିସାବରେ ତ ବହୁତ କମ୍ ପ୍ରାଇସ୍ରେ, ଆଉ ଆପଣ ଏବେ ଯେଉଁ ଅଫର୍ ଚାଲିଛି ନା, ଏବେ ଅଫର୍ ତ ଏ ଟିଭି ଆହୁରି ଶସ୍ତାରେ ମିଳୁଛି। ମାନେ ଯେତିକି ମୁଁ କିଣିଛି, ତାଠୁ ଆହୁରି ପାଖାପାଖି 500-600 ଟଙ୍କା ଶସ୍ତାରେ ଆସୁଛି। ଯଦି ଆପଣ ମୋତେ ପଚାରିବେ ଯେ ଭାଇ, ପ୍ରାଇସ୍ ହିସାବରେ ଟିଭିର କ୍ୱାଲିଟି କେମିତି ଅଛି, ପିକ୍ଚର କ୍ୱାଲିଟି କିଭଳି ଅଛି, ଟିଭିଟି ଲାଗି ସାରିବା ପରେ ପାଖାପାଖି ମୁଁ ଗୋଟେ ମୁଭି ବି ଏଥିରେ ଦେଖି ସାରିଲିଣି ଡିସ୍ନି ପ୍ଲସ୍ ହଟଷ୍ଟାରରେ। ମୋତେ କ୍ଲାରିଟି ଠିକ୍ ଠାକ୍ ଲାଗିଲା ପ୍ରାଇସ୍ ହିସାବରେ। ଦେଖନ୍ତୁ, ଏଇଟା କୌଣସି 4K TV ନୁହଁ କି 2K TV ନୁହଁ, HD TV, full HD TV ଏଇଟା, ମାନେ HD ready TV. ଆଉ କ୍ଲାରିଟି ଠିକ୍ ଠାକ୍ ଆସୁଛି, କଲର୍ ବି ଠିକ୍ ଠାକ୍ ଆସୁଛି, ନୁହଁ କି ମାନେ ଖରାପ କଲର୍ ଆସୁଛି, କଲର୍ ବି ଠିକ୍ ଠାକ୍ ଆସୁଛି। ମାନେ ମୁଁ ଯେତେବେଳେ ଫାଷ୍ଟ ଟିଭିଟା ଦେଖିଲି, ଟିଭି ଉପରେ ଗୋଟେ ଜରି ପଡ଼ିଥିଲା। ସେ ଜରି ଯେତେବେଳେ ପଡ଼ିଥିଲା, ସେତେବେଳେ ଧୂସରା ଧୂସରା ଆସୁଥିଲା। କିନ୍ତୁ ଟିଭି ଉପରେ ଯେତେବେଳେ ମୁଁ ସ୍କ୍ରିନ୍ ଉପରୁ ଜରିଟା କାଢ଼ିଦେଲି, ମୋତେ ପୁରା ପିକ୍ଚର କ୍ୱାଲିଟି ଠିକ୍ ଠାକ୍ ଆସିଲା। ତାପରେ ଏଥିରେ ମୁଁ ଯୋଉ ଦେଖିଲି, ଗୋଟେ ମୁଭି ଦେଖି ସାରିଲା ପରେ ମୋତେ କିନ୍ତୁ ଲାଗିଲା କି ସାଉଣ୍ଡ କ୍ୱାଲିଟି ଟିଭିର ଏତେ ଭଲ ନାହିଁ, ନା କି ପୁରା ଖରାପ, କିନ୍ତୁ ଭଲ ନାହିଁ। ସାଉଣ୍ଡ କ୍ୱାଲିଟି ପୁରା ବେସ୍ ଆସିବା କଥା, ସେ ବେସ୍ ମିଳୁନଥିଲା। ତ ମୋତେ କିଛି ପ୍ରୋବ୍ଲେମ୍ ହେଲାନି, କାହିଁକି ନା ମୋ ପାଖରେ ଅଲରେଡ଼ି ଆଗରୁ ଗୋଟେ ସାଉଣ୍ଡ ବାର୍ ଥିଲା। ଆଉ ଏ ଟିଭିରେ ବ୍ଲୁଟୁଥ୍ ଯେହେତୁ ଅଛି, ବିନା କୌଣସି ୱେୟାରରେ ବ୍ଲୁଟୁଥ୍ ୱେୟାରଲେସଲି କନେକ୍ଟ ହେଇଗଲା। ଯେଉଁ ମୋ ପାଖରେ ଆଗରୁ ଗୋଟେ ସାଉଣ୍ଡ ବାର୍ ଅଛି, ତ ସେ ସାଉଣ୍ଡ ବାର୍ଟା ମୁଁ ଟିଭିରେ କନେକ୍ଟ କରିଦେଲି। ତ ଟିଭିର ସାଉଣ୍ଡରେ ମୋର ଆଉ କୌଣସି ଫରକ ପଡ଼ିଲାନି, କାହିଁକିନା ମୋତେ ସାଉଣ୍ଡ ବାର୍ରୁ ମିଳୁଛି। ବହୁତ ବଢ଼ିଆ ସାଉଣ୍ଡ ବାର୍ ଏଇଟା। ତ ମୋତେ ତା ସାଉଣ୍ଡ ବାର୍ର କ୍ଲାରିଟି ମୋତେ ଭଲ ଲାଗେ। ତ ବର୍ତ୍ତମାନ ଟିଭିର ଯେଉଁ ସାଉଣ୍ଡ, ଏଇ ଯେଉଁ ସାଉଣ୍ଡ ବାର୍ଟା ଏଠି ଲାଗିଛି, ଏ ଟିଭିର ସାଉଣ୍ଡ ମୋତେ ଏଇଠି ଶୁଣାଯାଉଛି ସାଉଣ୍ଡ ବାର୍। ତ ଭଲ କ୍ଲାରିଟିରେ ମୋତେ ସାଉଣ୍ଡଟି ମିଳିଯାଉଛି। ଯେଉଁ ସାଉଣ୍ଡର ଇସ୍ୟୁ, ସେଇ ଇସ୍ୟୁ ଆଉ ମୋର ନାହିଁ। ଯଦି ଆପଣ ମୋତେ ଏବେ ପଚାରିବେ ଯେ ମୁଁ ଏଇଟା କେତେ ଟଙ୍କାରେ ବାଏ କରିଥିଲି, ଯେମିତି ମୁଁ ଆପଣଙ୍କୁ କହିଥିଲି ମୁଁ କେତେ ଟଙ୍କାରେ ବାଏ କରିଥିଲି, କହିବା ଅପେକ୍ଷା ମୁଁ ଦେଖେଇଦେବି, ଯାହାଦ୍ୱାରା କି ନହେଲେ କିଛି ଜଣ କହିବେ ଭାଇ ତୁ ମିଛ କହୁଛୁ ବୋଲି। ତ ଦେଖନ୍ତୁ, ଟିଭିଟା ମୋତେ ପଡ଼ିଛି 8056 ଟଙ୍କା। 40ଟା ସୁପର କଏନ୍ ଥିଲା, ତାକୁ ୟୁଜ୍ କରିଛି। 8056 ଟଙ୍କାରେ ଏ ଟିଭିଟା ମିଳିଛି। ବର୍ତ୍ତମାନ ତ ଯେଉଁ ଅଫର୍ ଚାଲିଛି, ଯେଉଁ ଗୋଟ୍ ସେଲ୍ ଫ୍ଲିପକାର୍ଟର ଚାଲୁଛି, ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆର ବାୟ ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେବି। ଆପଣ ଚାହିଁଲେ ସେଠି କ୍ଲିକ୍ କରିକି ଆ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିପାରିବେ, ଆଉ ଯଦି ଭଲ ଲାଗିବ ତାହେଲେ ବାୟ ବି କରିପାରିବେ। ତ 8056 ଟଙ୍କା ଉପରେ ବର୍ତ୍ତମାନ ଆହୁରି 600 ଟଙ୍କାର ଆପଣ ଡିସକାଉଣ୍ଟ ପାଇପାରିବେ, ଆହୁରି କମ୍ରେ ବି ଆପଣ ପାଇପାରିବେ। ଯଦି ଆପଣ ଚାହୁଁଛନ୍ତି ଏ ଟିଭିଟି ବାୟ କରିବା ପାଇଁ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣ ସେଠୁ କ୍ଲିକ୍ କରିକି ଆହୁରି ଅଧିକ କିଛି ଇନଫର୍ମେସନ୍ ପାଇଯାଇପାରିବେ। ଆପଣ ଯଦି ଜାଣିନଥିବେ, ତାହେଲେ ମୁଁ ଆପଣଙ୍କୁ ଜଣେଇବାକୁ ଚାହୁଁଛି, ମୋର ଏକ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇଛି, ଯେଉଁ ମ୍ୟୁଜିକ୍ ଭିଡ଼ିଓର ନାଁ ହେଉଛି ସାକ୍ଷୀ ତୋ ସିଂହଦ୍ୱାର, ଜଗନ୍ନାଥଙ୍କର ଗୋଟେ ଭଜନ। ଯଦି ଆପଣ ୟୁଟ୍ୟୁବରେ ଯାଇକି ସାକ୍ଷୀ ତୋ ସିଂହଦ୍ୱାର ବି ସର୍ଚ୍ଚ କରିବେ, ଆପଣଙ୍କୁ ଭିଡ଼ିଓଟି ମିଳିଯିବ ଆଉ ଆପଣ ସେଠୁ କ୍ଲିକ୍ କରିକି ଭିଡ଼ିଓଟି ଦେଖି ନେଇପାରିବେ। ଆଉ ଆପଣଙ୍କୁ ଭିଡ଼ିଓଟି କିଭଳି ଲାଗିଲା ଆଉ ମୋ ଆକ୍ଟିଂ ଆପଣଙ୍କୁ କିଭଳି ଲାଗିଲା, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଧନ୍ୟବାଦ।